ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। ହଁ, ଏବେ ତ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି ଆଉ ଲେଟ୍ରେ ଏଥିପାଇଁ ଷ୍ଟାର୍ଟ କଲି। ମୁଁ ଉଠି ସାରିଲିଣି କେତେବେଳୁ, ବଟ୍ ଭିଡ଼ିଓ ମାନେ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ତାକୁ ଅପଲୋଡ଼ କଲି। ଅପଲୋଡ଼ କରିକି ଦେନ୍ ନିଜ କାମ ସାରିକି ଏବେ ଷ୍ଟାର୍ଟ କରୁଛି। ତ ଠିକ୍ ଅଛି, ଆଉ ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆଉ ଆଜିର ଦିନ ମୋର କେମିତି କଟୁଛି, କେମିତି ନାହିଁ, ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବନି। ଠିକ୍ ଅଛି, ଆଉ ଡେରି ନକରି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ ଆଉ କଲେଜ ପାଇଁ ବାହାରିଯାଏ। ଚାଲିଲି। ଏଇଟା ହେଉଛି ଆମ ମାର୍କେଟ ଟୋଟାଲ୍। ଏଇଟା ହେଉଛି ଆମ ସୋସାଇଟିର ମାନେ ଗଳି ଯେଉଁଟା। ମ୍ୟାନେଜମେଣ୍ଟ ବ୍ଲକ୍। ଏଇଟା ହେଉଛି ଆମ ମାନେ ଯେଉଁଠି ଆମର ମାନେ ମୋର କ୍ଲାସ୍ ହୁଏ ଏ ବିଲ୍ଡିଂ। ବସିଛି ଖାଇବା ପାଇଁ ଆଉ ଏବେ ଖାଇସାରିକି ଯିବି। ବସିଛି ଏବେ କ୍ୟାଣ୍ଟିନରେ। ହେଉଛି ଆମ କ୍ୟାଣ୍ଟିନ୍। ରୁମ୍କୁ ଆସିଗଲି ଆଉ ଟାଇମ୍ ହେଇଗଲାଣି 3ଟା। Guys, good evening to all. ତ ଏବେ ତ ଟାଇମ୍ ହେଇଗଲାଣି 5:30। ଆଉ କଲେଜରୁ ଆସିକି ମୁଁ ଆଉ କିଛି ଖାଇନଥିଲି, ଟିକେ ରେଷ୍ଟ ନେଇଥିଲି, କାରଣ କ୍ୟାଣ୍ଟିନରେ ମୁଁ ଖାଇନଥିଲି ରୋଟି ଆଉ ସବଜି ଆଉ ନୁଡ଼ଲ୍ସ ଖାଇନଥିଲି, ତ ଆଉ ଭୋକ ଏତେ ନଥିଲା। ତ ଏବେ ଯାଉଛି ଚାହା ବନେଇକି ପିଇବି, କାରଣ ଟିକେ ଏମିତି ମୁଣ୍ଡ ବିନ୍ଧିଲା ଟାଇପ୍ର ହେଉଛି, ତ ଚା ପିଇଲେ ଟିକେ ବେଟର୍ ଲାଗିବ। ସେଥିପାଇଁ ମୁଁ ଯାଉଛି ଚା ବନେଇବି ଆଉ ଚା ବନେଇକି ଟିକେ ପିଇବି। ଚାଏ ରେଡ଼ି। ଚା ପିଇ ନେଉଛି ଜଲ୍ଦି ଜଲ୍ଦି, କାରଣ ଥଣ୍ଡା ହେଇଯିବ। ଆଉ ଦେନ୍ ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। Welcome to my kitchen. ତ ଆଜି ମୁଁ ଆପଣମାନଙ୍କୁ, ଯଦି ଆପଣମାନେ ଏକୁଟିଆ ରହୁଛନ୍ତି ମୋ ଭଳିଆ, ତ ରୁଟି ତ ବନେଇବାକୁ ପଡ଼ୁଥିବ, ନିଜେ ବନେଇକି ଖାଇବାକୁ ପଡ଼ୁଥିବ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଗୋଲ ଗୋଲ ରୁଟି, ଗୋଲ ଗୋଲ ନୁହଁ, ମାନଚିତ୍ର ବି ହେଇପାରେ, ତ କେମିତି ବନେଇବେ ଯଦି ଆପଣମାନେ ଏକୁଟିଆ ରହୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିଖାଉଛି କେମିତି ରୁଟି ବନେଇବେ। ଚାଲନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏମିତିକା ଗୋଟେ ଜିନିଷ ନେଇଯିବେ, ଯଦି ନାହିଁ ଦେଖିନେବେ। ତ ଅଟା ନେଇଯିବେ, ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଟିକେ ଅଧିକ ପାଣି ପକାଇଦେଲି, କାହିଁକିନା ମୁଁ ଟିକେ ପ୍ରଫେସନାଲ୍ ନା, ତ ସେଥିପାଇଁ ଟିକେ ଅଧିକ ପାଣି ପଡ଼ିଗଲା। ତ କିଛି ନାହିଁ, ଆଉ ଟିକେ ଅଟା ପକାଇକି ଆଡ଼ଜଷ୍ଟ କରିଦେବା।
ତ ଏଠି ତାୱା ବସେଇଦେବେ ଆଉ ତାୱା ଟିକେ ଗରମ ହେଇଗଲେ ତା ଦେହରେ ଆପଣ ଯେଉଁ ରୁଟି କରିଥିବେ ତାକୁ ପକାଇଦେବେ। ଏଇ ରୁଟିଟା ଟିକେ ମୋର ଟେଢ଼ା ମେଢ଼ା ହେଇଯାଇଛି। କୋବି ଆଉ ଆଳୁ କଷା। ଏବେ ତ ଖାଇବା ସରିଗଲା ଆଉ ଏବେ ଯାଉଛି ଭିଡ଼ିଓ, ଏବେ ଭିଡ଼ିଓ ଏଡ଼ିଟିଂ ତ କରିହେବନି। ଯାଉଛି ଏବେ ଶୋଇପଡ଼ିବି, କାରଣ ଆଉ ତ କିଛି ଏବେ କାମ ନାହିଁ। ଆଉ କାମ ନାହିଁ କି ଆଉ କିଛି ତ ଏମିତି କିଛି କାମ ନାହିଁ କରିବି, ଖାଲି ରହିଲା ବାସନ। ବାସନ ସେଇଟା ସକାଳୁ ହେଉଛି, ବାସନ ଯେଉଁ ଅଛି ସେଇଟା ହେଉଛି ସକାଳୁ ମଜାଯିବ। ଆଉ ଯେତିକି ଯାହା ବି କାମ ରହିଲା ସେଇଟା ସକାଳୁ ମାନେ କରିନେବି। ଏବେ ଟାଇମ୍ ହେଇଗଲାଣି 9:25 ହେଇଗଲାଣି, ତ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ସେମ୍ ଆଜ୍ ୟୁଜୁଆଲ୍, ଯାହା କାମ ମାନେ ସବୁଦିନ ରହୁଛି ଡେଲି ସେଇଟା ହିଁ ରହିବ। ଆଉ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସ୍ପେଶାଲି ମୋ ରୁଟି ରେସିପି ଆପଣ ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଦେନ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। Till then, bye bye, see you on the next video. Bye, till then, good night.